ନମସ୍କାର ଦର୍ଶକ ବନ୍ଧୁ, ପହିଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ। ଦେଖୁନ୍ ଆଜ୍ଞା, ଯେନ୍ଟାକି ଆପଣମାନେ ଜାଣି ସାରିଛନ୍, ଭତ୍ତା ଟଙ୍କାଟା ଇ ମାସରେ ମିଲବାକେ ଯାଉଛେ। ଆଉ ଆପଣମାନେ ଜାଣି ସାରିଥିବେ, ଭତ୍ତା ଟଙ୍କାଟା 15 ତାରିଖରୁ ପ୍ରତି ମାସରେ ବଣ୍ଟନ କରବାଟା ଆରମ୍ଭ ହେଇଥିସି ଆଉ 15 ତାରିଖରୁ ପ୍ରତ୍ୟେକ ଗାଁରେ ମିଲିଥିସି। ବୋଇଲେ ଯଦି ଦେଖ୍ମା ବେଲେ 15 ତାରିଖରୁ ନେଇକରି 30 ତାରିଖ ପର୍ଯ୍ୟନ୍ତ ବି ପଇସା ମିଲବାଟା ପହଞ୍ଚି ଯାଇଥିସି। କାହିଁ ଯେ ଦେଖୁନ୍, ଯଦି ଦେଖ୍ମା ବେଲେ କେନ୍ ଗାଁରେ 15 ତାରିଖ ମିଲୁଛେ, କେନ୍ ଗାଁରେ 16 ତାରିଖ, କେନ୍ ଗାଁରେ 17 ତାରିଖ, ଏଭଳିଆ 15 ତାରିଖରୁ ନେଇକରି ଯଦି ଦେଖ୍ମା ବେଲେ ନିକେଁ 30 ତାରିଖ ତକ୍ ପୁରା ଯେନ୍ଟାକି ପଇସା ମିଲବାର୍ ଚାଲ୍ସି। ଆଉ ଯେନ୍ ଖାତାରେ ପଇସାଟା ଆଏସି, ଯେନ୍ମାନେ ଖାତାରେ ପାଏସନ୍, ଆକ୍ଚୁଆଲି ଅନେକ ଯଦି ଦେଖ୍ମା ବେଲେ ଅନେକ ଏରିଆର, ଅଧିକ ଗାଁର ଯଦି ଦେଖ୍ମା ବେଲେ ଅନେକ ଲୋକର୍ଟା 20-21 ତାରିଖରୁ ଏକା ଷ୍ଟାର୍ଟ ହେଇଥିସି ଖାତାକେ ଆସ୍ବାଟା। ତାର୍ ଆଗରୁ ଖାତାକେ ଆସିଥିଲେ ବି କମ୍ ପରିମାଣେ ଆସିଥିସି। ଆଉ 20-21 ତାରିଖନୁ ଯେନ୍ଟାକି ପଇସା ଆସ୍ବାଟା ଖାତାକେ ଆରମ୍ଭ ହେଇଥିସି। ଆଉ ଏଇ ହାତେ ହାତେ ବାଣ୍ଟବାଟା ହେଉଛି ଏଇଟା 15 ତାରିଖନୁ ଆକ୍ଚୁଆଲି ଷ୍ଟାର୍ଟ ହେଇଥିସି। ଭତ୍ତା ଟଙ୍କାଟା 15 ତାରିଖନୁ ବି ଖାତାକେ ଆସିଥିସି, ବାକି କେତେ ଆସିଥିସି, କେତେ ନାଇଁ ବି ଆସିଥାଏ, କମ୍ ହିସାବରେ ଆଇସି। ଆଉ ଯେନ୍ଟାକି ଆପଣଙ୍କର 15 ତାରିଖନୁ ନେଇକରି ଆପଣ ଜାଣିଥିବେ, 20-21 ତାରିଖରୁ ପୁରା ଯେନ୍ଟାକି ଖାତାକେ ପଇସା ପହଞ୍ଚିବାଟା ପୁରା ଷ୍ଟାର୍ଟ ହେଇଥିସି। ଆଉ ଆକ୍ଚୁଆଲି ଦେଖମା ବୋଲେ 20 ତାରିଖ, 21 ତାରିଖରୁ ବହୁତ ଆସିଥିସି ଖାତାକେ ପଇସା। ଆଉ ଆପଣମାନେ ଯଦି ଭତ୍ତା ଟଙ୍କା ପାଉଛନ୍ କିମ୍ବା ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍, ଆପଣ ଯଦି ନାଇଁ ପାଇବାର୍, ଆପଣଙ୍କର ଘରେ କେନ୍ସି ବବା, ବଡ଼ମା, ଅଜା ଆଈ ଯଦି ପାଉଛନ୍ ବେଲେ ବି ଯେନ୍ଟାକି ଦେଖୁନ୍, ଇ ମାସରେ ଆପଣମାନେ ବି 15 ତାରିଖରୁ ତ ଷ୍ଟାର୍ଟ ହେସି ଜାନିଛନ୍, ପ୍ରତି ମାସରେ ଷ୍ଟାର୍ଟ ହେଇସାରିଛେ ଭତ୍ତା ଟଙ୍କା ମିଲବାଟା। ଆଉ ଆପଣମାନେ ବି ପାଇପାରବେ, ଯେନ୍ଟାକି ଯେନ୍ମାନେ ପାଉଛନ୍ ସେମାନେ ପାଇପାରବେ। ଆଉ 400 ଲେଖା ଇ ମାସରେ ଅଧିକା ଦେମୁ ବୋଲି କହିଛନ୍ ସରକାର, ଆଉ ଯେନ୍ଟାକି ଡିକ୍ଲାର କରିସାରିଛନ୍ ବି। ଆଉ 400 ଟଙ୍କା ଯେନ୍ଟାକି ମିଲବା ଇ ମାସରେ ଆପଣଙ୍କୁ। ଯେନ୍ମାନେ 1000 ପାଉଛନ୍ ବେଲେ 1400, ଆଉ ଯେନ୍ମାନେ 1200 ପାଉଛନ୍ ବେଲେ 1600, ଆଉ ଯେନ୍ମାନେ 3500 ପାଉଛନ୍ ବେଲେ ସେମାନକେ 3900। କାହିଁ ଯେ ଏଇଟା ସେ ଖରା ମାସ ଚାଲିଛେ, ତ ଖରା ମାସ ଲାଗି ଛତା, ଚପଲ, ଜୁତା ଘିନବାର୍ ଲାଗି ଏଇଟା ଯେନ୍ଟାକି 400 ଲେଖା ଗୋଟେ ବେନିଫିଟ୍ ଏକ୍ସଟ୍ରା ଦେଉଛନ୍। ଆର୍ ସେ 3000 କଥା ତ ଅନେକ ଲୋକ ପଚରଉଛନ୍ ବି ଯେ 3000 ଟଙ୍କା ସତେ ମିଲବା କି ନାଇଁ, କେବକେ ମିଲବା, ମିଲିପାରବା କି ନାଇଁ ମିଲିପାରେ, କି ସରକାର ଠକୁଛନ୍ ବୋଲି। ଦେଖୁନ୍ ଆଜ୍ଞା, ଇନର ଗୋଟେ କଥା ମୁଇଁ କହିଦଉଛେ ଆପଣଙ୍କୁ ସତ କଥା। ଆକ୍ଚୁଆଲି 3000 ଟଙ୍କା ଯଦି ଦେଖମା ବେଲେ ସରକାରଟା ନିଷ୍ପତ୍ତି ନେଇ ସାରିଛନ୍ ବୋଲି ଅପଡ଼େଟ୍ ଆସୁଛେ। ବାକି କେନ୍ ଦିନରୁ ମିଲବା କି କେବନୁ ଦେବେ, ସେଟା ତ ବର୍ତ୍ତମାନ ସୁଦ୍ଧା ବି କିଛି ଅପଡ଼େଟ୍ ନାଇଁ ଆସବାର ଆଜ୍ଞା। ଆମେ ତ କାଁ ହିସାବେ କନଫର୍ମ କହିପାରମୁ? ସେଥିଲାଗି ଆପଣମାନେ ଧ୍ୟାନ ଦେବେ, ଯେନ୍ଟାକି ଆମେ ଯେତେବେଲେ ଡେଟ୍ଟା ପୁରା ସରକାର କନଫର୍ମ କରବେ, ମେନସନ୍ କରବେ, ଆମେ ସେତେବେଲେ ଏକା କହିପାରମା ଯେ ନାଇଁ, 3000 ଟଙ୍କା ଏଇ ଦିନରୁ ମିଲବା କି ସେ ଦିନରୁ ମିଲବା ବୋଲି। ବାକି ଏଇ ମାସରେ ଆପଣଙ୍କୁ 400-400 ଟଙ୍କା ଲେଖା ଅଧିକ ମିଲବା ସବୁ ହିତାଧିକାରୀକେ। ଯେତେ ବି ଭତ୍ତା ଟଙ୍କା ପାଉଛନ୍, ଯେତେ ଟଙ୍କା ପାଉଥିଲେ ବି 400 ଟଙ୍କା ଲେଖା ଅଧିକ ମିଲବା, ସବକେ ମିଲବା। ଯେଟା ତ ମୁଇଁ କହିସାରିଛେଁ କେନ୍ମାନଙ୍କୁ କେତେ ଟଙ୍କା ମିଲବା। ଆଉ ଦେଖୁନ୍, 3000 ଟଙ୍କାର କିଛି ଖୋଜ ଖବର ନାଇଁ ମିଲବାର୍ କିଛି, ଯେନ୍ଟାକି ତାର ଜଣା ନାଇଁ ପଡ଼ବାର୍ ଯେ କେବେ କେତେ ଦିନରୁ ମିଲବା 3000 ଟଙ୍କା, କେତେ କେନ୍ ତାରିଖରୁ ମିଲବା। ବାକି ଆପଣମାନେ ଜାଣି ବି ଥିବେ, ଅନେକ ଜାଗାରେ ଯେନ୍ଟାକି ଅନେକ ଗାଁ ମାନକେ ବି ଦାବି କରୁଛନ୍ ଯେ ନାଇଁ, 3000 ଟଙ୍କା ଦେଲେ ଯେ ଆମେ ଭତ୍ତା ନେମୁ, ଏଇ 1000 ଟଙ୍କାକେ ନେଇ ନଉନ। ସରକାର ତ ପ୍ରତିଶ୍ରୁତି ଦେଇଥିଲେ, ସରକାର ଠକୁଛନ୍, ଆମେ ନେଇ ନଉ ବୋଲିକରି ଅନେକ ଜାଗାରେ ଯେନ୍ଟାକି ପ୍ରତିଶ୍ରୁତି ଦେଇଥିଲା ମାନେ କହୁଛନ୍ ବି ଯେ ନାଇଁ, 3000 ଟଙ୍କା ଦେଲେ ଯେ 1000 ଟଙ୍କାକେ ଆମେ ଭତ୍ତା ନେଇ ନଉ ବୋଲି କହୁଛନ୍। ତ ଏସବୁକେ ଦେଖିକରି ବି ସରକାର ବହୁତ ଜଲ୍ଦି ଲାଗୁ କରିବେ ବୋଲି କହୁଛନ୍, ଅପଡ଼େଟ୍ ବି ଆସୁଛେ। ଆଉ 3000 ଟଙ୍କା ବୈଠକରେ ବି ନିଷ୍ପତ୍ତି ନେଇ ସାରିଛନ୍, 3000 ଟଙ୍କା ଭତ୍ତା ଲାଗି ସବକେ କରବା ଲାଗି ବୋଲି ଯେନ୍ଟାକି ଅପଡ଼େଟ୍ ଦେଇ ସାରିଛନ୍, ସବକରଟା ବଢ଼ବା ବୋଲି। ବାକି ସେଥି ଭିତରେ ଦେଖାଯାଉ କେନ୍ ଦିନ ସରକାର ଡିକ୍ଲାର କରୁଛନ୍ ଯେ ଡିକ୍ଲାର କଲେ ସାଙ୍ଗେ ସାଙ୍ଗେ ଆପଣମାନେ ଯେନ୍ଟାକି ଜାନିଯିବେ। ଆଉ ଆପଣ ତ ନିହାତି ଭାବେ ଜାନିଥିବେ, ଭତ୍ତା ଟଙ୍କାଟା କାହିଁ ନେଇ ଯେ ପ୍ରତି ମାସରେ ମିଲସି 15 ତାରିଖରୁ ନେଇକି 30 ତାରିଖ ପର୍ଯ୍ୟନ୍ତ। ଯଦି ଦେଖମା ବୋଲେ ତ ଥରେ ଥରେ 30 ତାରିଖ ବି ଜଣେ ଜଣଙ୍କର ଖାତାକେ ପଇସା ଆଏସି। ସେଥିଲାଗି ଆପଣମାନେ ହରବର ହେବାର ନାଇଁନ, ୱେଟ୍ କରୁନ୍। ପଇସା ଯଦି ନାଇଁ ପହଞ୍ଚିବା ତାର ବୋଇଲେ ବି ଆପଣମାନେ ଆଜି ତ 17 ତାରିଖ ହେଇଛେ, 15 ତାରିଖରୁ 30 ତାରିଖ ଭିତରେ ନିହାତି ଆପଣଙ୍କ ପାଖକେ ଆପଣ ହାତେ ବି ପଇସା ପାଉଥିଲେ ପହଞ୍ଚିଯିବ, ଖାତାତି ପାଉଥିଲେ ବି ପହଞ୍ଚିଯିବ।